କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ପଞ୍ଚାୟତର ପାଟକୁରାଠାରେ ଏକ ନୂତନ ସମବାୟ ସମିତି କାର୍ଯ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଆଜି ପାଟକୁରା ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ମହାନ୍ତି ଏବଂ ସମିତି ସଭ୍ୟ ରାକେଶ ମହାପାତ୍ରଙ୍କ ନେତୃତ୍ୱରେ ପଞ୍ଚାୟତର ଶତାଧିକ ଜନତା ରାଜ୍ୟ ସରକାରଙ୍କ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ତାଙ୍କ ପୈତୃକ ବାସଭବନ ଅରିଲୋଠାରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପାଟକୁରା ପଞ୍ଚାୟତର ଚାଷୀ ଭାଇମାନେ ବେଡାରୀ ଏବଂ ପାଖଡ଼ କୃଷି ସମବାୟ ସମିତି ଉପରେ ନିର୍ଭର କରିଥାନ୍ତି, ଯାହାଫଳରେ କୃଷକମାନଙ୍କ ପାଇଁ ବିଭିନ୍ନ ସମୟରେ ଆସୁଥିବା ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ପାଟକୁରା ପଞ୍ଚାୟତଠାରୁ ପାଖଡ଼ ସମବାୟ ସମିତିର ଦୂରତା ପ୍ରାୟ 10 କିଲୋମିଟର ହେବ ବୋଲି ଉପସ୍ଥିତ ଜନସାଧାରଣ ସମବାୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମସ୍ତ ଅଭିଯୋଗ ଶୁଣିବା ପରେ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ପାଟକୁରାଠାରେ ଏକ ନୂତନ ସମବାୟ ସମିତି କାର୍ଯ୍ୟାଳୟ ପ୍ରତିଷ୍ଠା କରାଯିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନବୀନ ବାବୁଙ୍କ ଜନ୍ମଦିନ ଆଜି। ଆପଣମାନେ ପାଟକୁରା ହେଡ଼କ୍ୱାର୍ଟର ପଞ୍ଚାୟତରୁ ମୁରବୀମାନେ, ଯୁବକମାନେ ସମସ୍ତେ ଅଛନ୍ତି। ଆମର ସରପଞ୍ଚ ଗୀତାଞ୍ଜଳି, ପପୁ ଅଛନ୍ତି, ବାପି ଅଛନ୍ତି, ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯଶବନ୍ତ ହେରିକା, ମୁରବୀମାନେ ସମସ୍ତେ ଅଛନ୍ତି ଏବଂ ଆମର ଅନ୍ୟ ପ୍ରତିନିଧିମାନେ ଅଛନ୍ତି। ପାଟକୁରା ଅଞ୍ଚଳରେ ପାଟକୁରା ପଞ୍ଚାୟତ ପ୍ରତି ଆମର କିଭଳି ମନୋଭାବ ଅଛି, କିଭଳି ସମ୍ପର୍କ ଅଛି, ତା ଆପଣ ଉଣାଧିକେ ସମସ୍ତେ ଅବଗତ ହେଇଥିବେ। ବିଗତ ଦିନମାନଙ୍କରେ ସବୁଠୁ ଅଧିକ ପାଟକୁରା ପଞ୍ଚାୟତକୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ସମୟରେ ପାଟକୁରା ପଞ୍ଚାୟତର ଉନ୍ନତି ମଧ୍ୟ ଘଟିଛି। ଆଜି ଯେଉଁ ଚାଷୀ ଭାଇମାନଙ୍କ ସମସ୍ୟାକୁ ନେଇକରି ଆପଣ ଆସିଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଆବଶ୍ୟକୀୟ ପ୍ରସ୍ତାବଟି ଏବଂ ଏ ସମ୍ପର୍କରେ ମଧ୍ୟ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ମୁଁ ଏ ବିଭାଗ ଦାୟିତ୍ୱରେ ଅଛି। ତେଣୁ ତିନୋଟି ସୋସାଇଟି ଅନ୍ତର୍ଭୁକ୍ତ ଗୋଟିଏ ପଞ୍ଚାୟତର ଚାଷୀ ଭାଇମାନେ ଅଛନ୍ତି, ସେଥିପାଇଁ କିଛି ସମସ୍ୟା ମଧ୍ୟ ଉପୁଜୁଛି ଲୋନ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ନେବା ପାଇଁ। ମୁଁ ଆଜି ଯେଉଁ ଆପଣ ଏ ପ୍ରସ୍ତାବକୁ ରଖିଛନ୍ତି, ମୁଁ ଏ ପ୍ରସ୍ତାବ ସମ୍ପର୍କରେ ଆମ ବିଭାଗରେ ଆଲୋଚନା କରିବି ଏବଂ ଆପଣମାନଙ୍କୁ ମୁଁ ଯାହା ଭାବୁଥିଲି, ଆପଣ ଯେଉଁ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ଆମର ଯାହା ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥାକୁ ନେଇକରି କିଭଳି ଭାବରେ ଆପଣଙ୍କର ଯେଉଁ ସଜେସନ୍ ରହିଛି, ଅନୁରୋଧ ରହିଛି, କାର୍ଯ୍ୟକାରୀ କରିହେବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଉଦ୍ୟମ କରାଯିବ ଏବଂ ଆବଶ୍ୟକ
ଆଜି ସମବାୟ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ସମୟରେ ପୂର୍ବତନ ସରପଞ୍ଚ ଶୈଳେନ୍ଦ୍ର ମହାନ୍ତି, ନାୟବ ସରପଞ୍ଚ ସୁକାନ୍ତ ସାମଲ, ଯଶୋବନ୍ତ ମହାନ୍ତି, ଯୁବ ନେତା ପ୍ରିୟଦର୍ଶୀ ମହାନ୍ତି, ଦୀପକ ପାଣି, ଆକାଶ ମହାପାତ୍ର, ପ୍ରମୋଦ ମହାପାତ୍ରଙ୍କ ସମେତ ବିଭିନ୍ନ ୱାର୍ଡର ସଭ୍ୟ, ସଭ୍ୟା ଏବଂ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ କେନ୍ଦ୍ରାପଡ଼ାର ସବୁ ଆରାଧ୍ୟ ଦେବତା ବଳଦେବଜୀଙ୍କ ଆଶୀର୍ବାଦରୁ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ବଳଦେବଜୀ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ସବୁ ସମୟରେ ଲୋକମାନଙ୍କ ସେବା କରି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।